ନବୀନ ପଟ୍ଟନାୟକ ବର୍ତ୍ତମାନ ବେଶୀ ଆସୁଛନ୍ତି ଆଲୋଚନା ପରିସରକୁ। ନବୀନ ଯେଉଁ ଦୌଡ଼ିକି ଯାଇ ବେଡ୍ ଫେଡ୍ ତଦାରଖ କଲେ, ନବୀନ ଜୀବନରେ ଯାହା କହୁଛନ୍ତି ପ୍ରଦୀପ, ନବୀନ ଜୀବନରେ ଏ ଦାମରାଉତ ମହାରାଜ ଏତେ ଲୋକ ମଲେ ଯାଉନଥିଲେ, ସେ ନବ ଦାସଙ୍କ ଘଟଣାରେ ତୁରନ୍ତ କାହିଁ ଦୌଡ଼ିଲେ? ଏଇଟା ସବୁଠୁ ବଡ଼ ଘଟଣା ହେଇଛି। ନବୀନ ଗୁଡ଼େ ଲୋକଙ୍କୁ ପଛପଟୁ ଛୁରିକାଘାତ କରିଥିଲେ। ଏଇ ଯେଉଁ ଗୁଳିକାଣ୍ଡଟା ଛୁରିକାଘାତ ହେଇଛି, ଏଇ ତଦନ୍ତ ହେଲେ ପୁରା ଓଡ଼ିଶା ରାଜ୍ୟରେ ଭୂକମ୍ପ ସୃଷ୍ଟି ହେବ। ନବୀନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, କିଏ ହୁଅନ୍ତୁ, ବବି ନବ ଦାସଙ୍କୁ ତ ପଲିଟିକାଲି ମରା ହେଇଛି। ଆଉ କ'ଣ? ନବ ଦାସ ତ ସବୁଠୁ ବାହୁବଳୀ ଲୋକ, ସିଏ ତ ପାୱାରଫୁଲ୍ ଲୋକ, ସେ ବି ତ ମାଫିଆଗିରି କରୁଥିଲେ, ତାଙ୍କୁ କିଏ ମାରିଦେଲା? ଝାରସୁଗୁଡ଼ା କିଏ ମାରିପାରିବେ? ଏଇ ଯେଉଁ ଚିତ୍ର ଦେଖେଇଲାଣି, ସେ ପଛପଟେ ଗୋପାଳ ପଛରେ ଆଉ ଜଣେ ଫାଇରିଂ କରୁଛି, ଏ କଥା ସବୁ ତଦନ୍ତ ହଉ। ଏତେ ଡର କାହିଁକି? ଗୋଟେ ମନ୍ତ୍ରୀ, ଏ ରାଜ୍ୟର ମନ୍ତ୍ରୀ ମରିଗଲେ, ଏଇଟା ସିବିଆଇ ତଦନ୍ତ ନା ଆଉ କିଏ କାହାର ତଦନ୍ତ? ମୁଁ ତ ଭାବୁଛି କୋର୍ଟ ନିଜେ ଗୋଟେ ଇଣ୍ଟରଭେନ୍ସନ୍ କଲେ ହେବ। ତେଣୁ ହଜାର କଥା ବାହାରିଲାଣି, ତାଙ୍କ ସାର୍ଟ କୁଆଡ଼େ ଗଲା, ଟାୱେଲ୍ କୁଆଡ଼େ ଗଲା, ସେ ରକ୍ତ ହୋଇଯିବା ସାର୍ଟ କାହିଁ ମିଳୁନି, ସେ ଟାୱେଲ୍ କୁଆଡ଼େ, ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରିବ। ତୁମେ ଫୋରେନ୍ସିକ୍ ଡିପାର୍ଟମେଣ୍ଟ ବିଭିନ୍ନ କଥା ତଦନ୍ତ କରୁଥିଲ, ସେ ସାର୍ଟ ଟାୱେଲ୍ କୁଆଡ଼େ ଗଲା? ତେଣୁ ବେଶୀ ବେଶୀ ମିଷ୍ଟ୍ରି ବଢ଼ୁଛି ଯେ ପ୍ରକୃତରେ ଏସବୁ କାହିଁ ଲୁଚା ହେଇଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ବେଶୀ ଆସୁଛନ୍ତି ଆଲୋଚନା ପରିସରକୁ। ନବୀନ ଯେଉଁ ଦୌଡ଼ିକି ଯାଇ ବେଡ୍ ଫେଡ୍ ତଦାରଖ କଲେ, ନବୀନ ଜୀବନରେ ଯାହା କହୁଛନ୍ତି ପ୍ରଦୀପ, ନବୀନ ଜୀବନରେ ଏ ଦାମରାଉତ ମହାରାଜ ଏତେ ଲୋକ ମଲେ ଯାଉନଥିଲେ, ସେ ନବ ଦାସଙ୍କ ଘଟଣାରେ ତୁରନ୍ତ କାହିଁ ଦୌଡ଼ିଲେ? ଏଇଟା ସବୁଠୁ ବଡ଼ ଘଟଣା ହେଇଛି। ନବୀନ ଗୁଡ଼େ ଲୋକଙ୍କୁ ପଛପଟୁ ଛୁରିକାଘାତ କରିଥିଲେ। ଏଇ ଯେଉଁ ଗୁଳିକାଣ୍ଡଟା ଛୁରିକାଘାତ ହେଇଛି, ଏଇ ତଦନ୍ତ ହେଲେ ପୁରା ଓଡ଼ିଶା ରାଜ୍ୟରେ ଭୂକମ୍ପ ସୃଷ୍ଟି ହେବ। ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ହେଲେ ଓଡ଼ିଶା ରାଜନୀତିର ବହୁ ଭଦ୍ରଲୋକ, ବହୁ ଭାବମୂର୍ତ୍ତି ଲୋକ, ଯିଏ ଓଡ଼ିଶାରେ ଯାହାଙ୍କୁ ବେଶୀ ପ୍ରଚାର ହୁଏ, ସେ ହାତକଡ଼ି ପଡ଼ିବେ, ରାଜନୀତି ସଫା ହେଇଯିବ। ବିଜେପି ବାଲା ଏଇଠି ଯଦି କୋହଳ ମନୋଭାବ ଗ୍ରହଣ କରିବେ, ତାମାନେ ନବୀନଙ୍କ ବିରୁଦ୍ଧରେ ବିଜେପିର ଆକ୍ସନର ମୁଡ୍ ନାହିଁ।
ସେ ନବ ଦାସଙ୍କ ପଛରେ ନବୀନଙ୍କ ହାତ।
ନବୀନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, କିଏ ହୁଅନ୍ତୁ, ବବି ନବ ଦାସଙ୍କୁ ତ ପଲିଟିକାଲି ମରା ହେଇଛି। ଆଉ କ'ଣ? ନବ ଦାସ ତ ସବୁଠୁ ବାହୁବଳୀ ଲୋକ, ସିଏ ତ ପାୱାରଫୁଲ୍ ଲୋକ, ସେ ବି ତ ମାଫିଆଗିରି କରୁଥିଲେ, ତାଙ୍କୁ କିଏ ମାରିଦେଲା? ଝାରସୁଗୁଡ଼ା କିଏ ମାରିପାରିବେ? ଏଇ ଯେଉଁ ଚିତ୍ର ଦେଖେଇଲାଣି, ସେ ପଛପଟେ ଗୋପାଳ ପଛରେ ଆଉ ଜଣେ ଫାଇରିଂ କରୁଛି, ଏ କଥା ସବୁ ତଦନ୍ତ ହଉ। ଏତେ ଡର କାହିଁକି? ଗୋଟେ ମନ୍ତ୍ରୀ, ଏ ରାଜ୍ୟର ମନ୍ତ୍ରୀ ମରିଗଲେ, ଏଇଟା ସିବିଆଇ ତଦନ୍ତ ନା ଆଉ କିଏ କାହାର ତଦନ୍ତ?
ନାଇଁ, ତାଙ୍କ ଝିଅ ଯେତେବେଳେ ନବ ଦାସ ମରିଥିଲେ, ତାଙ୍କୁ ସେତେବେଳେ କାହିଁ ଚୁପ୍ ରହିଥିଲେ?
ନାଇଁ, ଦ୍ୱିତୀୟ।
ଆଜି କାହିଁ ମୁହଁ ଖୋଲୁଛନ୍ତି?
ମାନେ ମୁଁ କ'ଣ ନବ ଦାସ ମରିଗଲେ ତାଙ୍କ ଝିଅ ଦାବି କରିବ?
ଟିକଟ ପାଇଁ କିଛି ଆଶା ଥିଲା ବୋଲି?
କାରଣ ଆମ ଓଡ଼ିଶାବାସୀ, ସିଭିଲ୍ ସୋସାଇଟି, ସାମ୍ବାଦିକ ଦାବି କରିବେନି? ମାନେ ନବ ଦାସଙ୍କ ହତ୍ୟାକାଣ୍ଡ ତାଙ୍କ ଝିଅ ଦାବି କରିବ, ଆମେ ତାହେଲେ ସିଭିଲ୍ ସୋସାଇଟି ଅଛି କାହିଁକି? ଅନ୍ୟମାନେ ଯେତେ ଦୁର୍ନୀତି ଯେତେ ଆରଟିଆଇ କର୍ମୀ ଅଛନ୍ତି, ଆମ ସମସ୍ତଙ୍କ ଦାୟିତ୍ୱ। ଆମ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଗୁଳିକାଣ୍ଡରେ ମରିଗଲେ, ଗୁଳିକାଣ୍ଡରେ ମଲେ, ତାଙ୍କୁ ହତ୍ୟା କରାଗଲା, ଏଇଟା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ଏଠି ହାଇକୋର୍ଟଠୁ ଆରମ୍ଭ କରି ପଲିଟିକାଲ ପାର୍ଟି, କଂଗ୍ରେସ, ବିଜେପି ସମସ୍ତ ଦାୟିତ୍ୱ। ଦୀପାଇ କାହିଁକି ଦେବ? ନବ ଦାସଙ୍କ ହତ୍ୟାକାଣ୍ଡର ଦାୟିତ୍ୱ, ତଦନ୍ତ ଦାୟିତ୍ୱ କେବଳ ଦୀପାଇ ନୁହେଁ। ଏଇଟା କହିବା ଗୋଟେ ସଭ୍ୟ ସମାଜ ଠିକ୍ ନୁହଁ। ଗୋଟେ ସାଧାରଣ ଝିଅର ବାପା ମରିଥାନ୍ତା, ଆମେ ତା ଝିଅର ବି କରୁ କାଇଁ? ଆମ ଦେଶର ଆଇନ କାନୁନ ଅଛି, ଯିଏ କେହି ପିଟିସନ୍ ପକାଇ ପାରିବ, ଯିଏ କେହି ଏତଲା ଦେଇପାରିବ। ତେଣୁ ରାଜ୍ୟ ସରକାର ନିଜକୁ, ରାଜ୍ୟ ସରକାର ନିଜ ଆଡ଼ୁ କରିବା କଥା। ତେଣୁ ସେ ତ
ଯେ ଏବେ କାହିଁ ସେ କହୁଛନ୍ତି ସିବିଆଇ ଯାଞ୍ଚ ହଉ ବୋଲି?
ଆଜ୍ଞା
ଏବେ କାହିଁ ସେ କହୁଛନ୍ତି ସିବିଆଇ ଯାଞ୍ଚ କରୁ ବୋଲି?
ରାଜନୈତିକ କମ୍ପଲସନ୍ ସେ ଚାହିଁଲେ ଏବେ ଅସୁବିଧା କ'ଣ ହେଇଛି? ଆପଣ ଯେଉଁ କୁହନ୍ତୁ ପ୍ରଶ୍ନ ଠିକ୍ ଅଛି, ଇଏ ଏବେ କାହିଁ କହିଲେ? କିନ୍ତୁ ସିଏ ହତ୍ୟାକାଣ୍ଡ ଦାବି କରୁନଥିଲେ, ଏବେ କିନ୍ତୁ ଅସୁବିଧା ହେଇନି। ଏ ପୁଚିଲା ହତ୍ୟାକାଣ୍ଡ 20 ବର୍ଷ 30 ବର୍ଷ ବାହାରୁଛି, ମାୟାବତୀରେ କରୁଥିଲେ, ଏ 2 ବର୍ଷ ଖଣ୍ଡେ ଭାବୁ। ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଲେ ଓଡ଼ିଶା ରାଜନୀତି ବହୁ ହଲଚଲ ହେବ। ବହୁ ଲୋକ ଯେଉଁମାନେ ଡ୍ରାମା କରୁଥିଲେ, ମଣିଷ ମାରିଛନ୍ତି, ସେମାନଙ୍କ ମୁଖା ଖସି ପଡ଼ିବ, ସେ ରାଜନୀତିରୁ ଚିରକାଳ ବିଦାୟ ନେବେ।
ସେ ଆଗରୁ କ୍ଷମତା ଲୋଭରେ ଦାବି କରୁନଥିଲେ କି?
ଆପଣ ଗୋଟିଏ ପ୍ରଶ୍ନ ପଚାରିଲେ, ତା ବାପା ମରିଛି, ଝିଅ ଦାବି ନ କଲେ ଆମର କାମ କ'ଣ? ଆମେ ଯେଉଁ ସିଭିଲ୍ ସୋସାଇଟି, ରାଜନୀତି ପାର୍ଟି, ଆମେ କ'ଣ, ଆମେ କେଉଁ ଦାବି କରିବୁ? ଯଦି ଏ ରାଜ୍ୟର ମନ୍ତ୍ରୀଙ୍କୁ ହତ୍ୟା କରାଯିବ ଦିନ ଦୁଇ ପରେ, କେବଳ ତାଙ୍କ ଝିଅ ଦାବି କରିବେ, ଆଉ ସବୁ ତୁଣ୍ଡି ଦେବେ ମୁହଁରେ? ତେଣୁ ଆମ ସମସ୍ତ ସଭ୍ୟ ସମାଜର, ସିଭିଲ୍ ସୋସାଇଟିର, ଦୁର୍ନୀତି ବିରୋଧୀ ଆନ୍ଦୋଳନକାରୀ କର୍ମୀ, ବିଜେପି, କଂଗ୍ରେସ ସମସ୍ତଙ୍କ ଦାୟିତ୍ୱ କେମିତି ନବ ହତ୍ୟାକାଣ୍ଡ ତଦନ୍ତ ହେବ। ଦୀପାଳି ଦାୟିତ୍ୱ କଲେ ଆମର ଦେଶରେ ଆଉ ଦୁନିଆ ଆଇନ କାନୁନ ନାହିଁ। ମାନେ ତା ବାପା ମରିଛି, ତାର ଝିଅ ଦାବି କରିବ, ଆଉ କିଏ ଦାବି କରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।